ଆନ୍ତଃ ଜିଲ୍ଲା ଡକାୟତି ଗ୍ୟାଙ୍ଗର ଦୁଇ ଜଣ ଡକାୟତକୁ ଗିରଫ କଲା ବାଲିଗୁଡ଼ା ପୋଲିସ। ଗତ କିଛି ମାସ ଧରି ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରେ ଆତଙ୍କ ଖେଳାଇବା ସହ ବନ୍ଧୁକ ମୁନରେ ଲୁଟପାଟ ଚଲାଉଥିଲେ ଏହି ଡକାୟତି ଗ୍ୟାଙ୍ଗ। ଦୁଇ ଡକାୟତ ଠାରୁ ନଗଦ 1 ଲକ୍ଷ ଟଙ୍କା, ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ବାଇକ୍, ଗୋଟିଏ ଛୁରୀ ଓ ଦୁଇଟି ମୋବାଇଲ ଜବତ କରାଯାଇଥିବା ନେଇ ବାଲିଗୁଡ଼ା ଏସ୍ଡିପିଓ ରୋହିତ ବର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଦୁଇ ଡକାୟତି ହେଲେ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ରିଚାର୍ଡ ନାୟକ ଓ ପ୍ରିୟ ମଣ୍ଡଳ। ଗତ ଫେବୃଆରୀ 8 ତାରିଖ 2023ରେ ବାଲିଗୁଡ଼ା ଥାନା ଗଦ୍ରିଙ୍ଗିଆ ଘାଟିରେ ବନ୍ଧୁକ ଦେଖାଇ ଟ୍ରକ୍ ଡ୍ରାଇଭର ଓ ଜଣେ ପ୍ରଧାନ ଶିକ୍ଷକଙ୍କ ଠାରୁ 25,000 ଟଙ୍କା ଲୁଟ୍ ସହ ମରଣାତ୍ମକ ଆକ୍ରମଣ କରିଥିଲେ ଏହି ଗ୍ୟାଙ୍ଗ। ସେହିପରି ଗତ ନଭେମ୍ବର 7 ତାରିଖ 2022ରେ ତୁମୁଡ଼ିବନ୍ଧ ଥାନା ଜସେଲପଟ୍ଟା ନିକଟରେ ଥିବା ଏକ ପେଟ୍ରୋଲ ପମ୍ପର ମ୍ୟାନେଜର ଠାରୁ ଲକ୍ଷାଧିକ ଟଙ୍କା ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ ଏହି ଗ୍ୟାଙ୍ଗ। ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମା ବରାଳ ଦେବୀ ପେଟ୍ରୋଲ ପମ୍ପରେ ମ୍ୟାନେଜର ଦେବାଶିଷ ନନ୍ଦ ବ୍ୟାଙ୍କକୁ ଜମା କରିବାକୁ ଯାଉଥିବା ସମୟରେ ମୁଣ୍ଡରେ ଗୁଳି ବନ୍ଧୁକ ଲଗାଇ 4,53,300 ଟଙ୍କା ଲୁଟ୍ କରିଥିଲେ ଏହି ଗ୍ୟାଙ୍ଗ। ତେବେ ଏନେଇ ପୋଲିସ ପୂର୍ବରୁ ତଦନ୍ତ ଜାରି ରଖିଥିବା ବେଳେ ଘଟଣାର ଛାନଭିନ ଚଲାଇଥିଲା। ଗତ ଫେବୃଆରୀ 13 ତାରିଖରେ ଏହି ଡକାୟତି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଅଜୟ ଦିଗାଲକୁ ବାଲିଗୁଡ଼ା ପୋଲିସ ଗିରଫ କରିବା ସହ ଏକ କାର ମଧ୍ୟ ଜବତ କରିଥିଲା।
କାଲି ଭଲରେ ଇନଭେଷ୍ଟିଗେସନ କରିକି ଯୋଉ ତିନିଟା କେସ୍ ହୋଇଥିଲେ, ଗଜନିଆ ଘାଟିରେ ଗୋଟେ କେସ୍ ଡକାୟତିରେ ହୋଇଥିଲା और ତୁମୁଡ଼ିବନ୍ଧ ଜଲେସପେଟା ପେଟ୍ରୋଲ ପମ୍ପରେ ଦୁଇଟା କେସ୍ ହୋଇଥିଲେ ଡକାୟତିରେ। ତାଙ୍କୁ ଦୁଇ ଜଣଙ୍କୁ କାଲି ଧରିଲେ। ତାଙ୍କ ପାଖରେ କିଛି କ୍ୟାଶ, ଦେଶୀ ପିଷ୍ଟଲ और ଗୋଟେ ବାଇକ୍ ମିଳୁଛି। ସେ ବାଇକ୍ ଜଲେସପେଟା ପେଟ୍ରୋଲ ପମ୍ପରୁ ଚୋରି ହୋଇଥିଲା और ସେଇ କେସ୍ରେ ହିଁ ଜଣେ ଆଦମୀକୁ ଏବେ କିଛି ଦିନ ପୂର୍ବରୁ ଫରୱାର୍ଡ କରିଥିଲେ। ତାଙ୍କ ପାଖରେ ଯୋଉ ଗାଡ଼ି ୟୁଜ୍ ହୋଇଥିଲା, ଫୋର୍ ହ୍ୱିଲର କାର, ସେ ବି ସିଜ୍ ହୋଇଥିଲା।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, A1 Odisha.